ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ଆସିବାକୁ ଯାଉଛି। ୟାର ହାବା ବହୁତ ଚାଲିଛି ଆଉ ଇଏ ସତ ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ଆସିବାର ଯାଉଛି, ଯୋଉଟାକି 25ରେ ସେ ଆସିବ, କିନ୍ତୁ ଲାଷ୍ଟ ଲାଷ୍ଟ ହେଇଯାଇପାରେ ଆସିବାକୁ। ଆଉ ଲାଷ୍ଟ ଲାଷ୍ଟ ହେଲେ ବି ସେ ଆପଣମାନଙ୍କର ଏଜ୍ 1/1/2025କୁ ଆପଣମାନଙ୍କର 18ରୁ 23, ତାପରେ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ ହିସାବରେ ରିଲାକ୍ସେସନ ବି ଆପଣମାନଙ୍କୁ ଦେଇଦେବ। କିନ୍ତୁ ଏ ଭିତରେ ଗୋଟେ ପିଲାମାନଙ୍କର କମେଣ୍ଟ ରହୁଛି, ବହୁତ ଜିନିଷ ମୁଁ ବି ଆନାଲିସିସ୍ କଲି କି ପିଲାମାନେ ରିଟେନ୍ ଉପରେ କ୍ଲିୟର ଅଛନ୍ତି କି ଆମକୁ ରିଟେନ୍ କେମିତି ଦେବାକୁ ପଡିବ, ଫିଜିକାଲରେ କଣ ସବୁ ଜିନିଷ ମୁଁ କହିଛି। କିନ୍ତୁ ଆପଣମାନଙ୍କର ଡାଉଟ୍ ରହୁଛି କି ମେଡିକାଲ ବାବଦକୁ, ଏଥିରେ ମେଡିକାଲ କେମିତି ହେବ? ବହୁତ ପିଲାଙ୍କର ଡାଉଟ୍ ରହୁଛି କି ଭାଇ, ହାତ ବେଣ୍ଡ ଅଛି, ଆଉ କୋଉମାନଙ୍କର ଦାନ୍ତରେ ପ୍ରୋବ୍ଲେମ ଅଛି, କୋଉମାନଙ୍କର ଆଖିରେ ପ୍ରୋବ୍ଲେମ ଅଛି, କୋଉମାନଙ୍କର ଡିଷ୍ଟାନ୍ସ ଭିଜନ, କଲର ଭିଜନ, ଆଉ ବହୁତ ପିଲାମାନଙ୍କର ଅଛି ନକନିର ପ୍ରୋବ୍ଲେମ ଅଛି, ବୋ ଲେଗ୍ର ପ୍ରୋବ୍ଲେମ ଅଛି। ବହୁତ ପିଲାମାନେ ତ ଫଟୋ ପଠେଇଥିଲେ କି ସେମାନଙ୍କର ଭେରିକୋସ୍ ଭେନ୍ ବି ଅଛି। ଏଇ ସବୁ ଜିନିଷ ବାବଦରେ ଆପଣମାନଙ୍କର ପୁରା ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ଏ ଜିନିଷକୁ ଆପଣମାନଙ୍କର ଯଦି ପ୍ରୋବ୍ଲେମ ଅଛି, ଆପଣଙ୍କୁ କାଟିବ କି ନାହିଁ, କୋଉ ପ୍ରୋବ୍ଲେମ ବେଶୀ ପିଲାମାନଙ୍କୁ କାଟୁଛି, ଏ ବିଷୟରେ ଆପଣମାନେ ଭିଡ଼ିଓରେ ପୁରା ଜାଣିବ। ପୂର୍ବ ବ୍ୟାଚ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯୋଉ ବାହାରିଥିଲା, ସେଥିରେ ଆମ ଏକାଡେମୀରେ ଯୋଉ କଥା ମୁଁ ଆପଣମାନଙ୍କୁ କହିଥିଲି, ଫ୍ରି ଏକାଡେମୀ ଅଛି, ସେଥିରୁ ଆମର 7ରୁ 8 ଜଣ ପିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଚାକିରି କରିଥିଲେ, ଯୋଉଥିରେ କି ମୋର ଯାହା ନଜର ଆସୁଛି ପ୍ରାୟ 4ରୁ 5 ଜଣ ଝିଅ ପିଲା ଥିଲେ, ବାକି ଆମର ପୁଅ ପିଲା ସବୁ ଥିଲେ। ବେସିକାଲି ଏମାନେ ସବୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, କଟକ ଏଇ ପାଖାପାଖିର ପିଲା ରହୁଛନ୍ତି। କିନ୍ତୁ ଆପଣମାନେ କୌଣସି କୋଣରୁ ବି ଅଛନ୍ତି, ଆସିକି ଏଠି ଜଏନ୍ କରିପାରିବେ। ୟା ପାଇଁ ଆପଣମାନଙ୍କୁ ପ୍ରଥମରୁ ବି ମୁଁ କହିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଗୋଟେ ମାସ ଭିତରେ ମୁଁ ଛୁଟିରେ ଯାଉଛି ଦୁର୍ଗା ପୂଜା ଟାଇମରେ, ଆଉ ସେଇ ସମୟରେ ମୁଁ ସବୁ ପିଲାଙ୍କୁ ଡାକିକି ନମ୍ବର ଦେଇକି, ଆଉ ବେଶୀ ତ ଟାଇମ ରହିବନି, 5-10 ଦିନ ଭିତରେ ସବୁ ପିଲାଙ୍କର ଯେତେ ବି ପିଲା ଆସିବେ ସମସ୍ତଙ୍କର ଆଡମିସନ କରିକି ମୁଁ ଆସିଯିବି। ଆଉ ଫ୍ରିରେ ବି ଅଛି ଆପଣମାନଙ୍କୁ ଫିଜିକାଲ ଫ୍ରିରେ ଟ୍ରେନିଂ ଦିଆଯିବ, ମେଡିକାଲ ଚେକଅପ୍ ବି ଆପଣମାନଙ୍କର ଫ୍ରିରେ କରାଯିବ, ଆଉ ଆପଣମାନଙ୍କର ରିଟିନ୍ ବି ଫ୍ରିରେ ହବ। ବାହିରୁ ସାର୍ ମାନେ ଆସି ପଢେଇବାକୁ, ତାପରେ ବି ଆପଣମାନଙ୍କର କୌଣସି ପଇସା ଲାଗିବନି। ସେ ପଇସାକୁ ଆମେ ନିଜେ ପେମେଣ୍ଟ କରୁଛୁ। ଆମକୁ ଯୋଉ ସାଲେରୀ ମିଳୁଛି, ଆମେ ନିହାତି 40ରୁ 42 ଜଣ ଡିଫେନ୍ସରେ ଚାକିରି କରୁଛୁ। ଆମେ ସମସ୍ତେ ନିଜ ସାଲେରୀରୁ କିଛି କିଛି ଦେଇକି ଏଇଟା ଗୋଟେ ସେବା ଜରିଆରେ ଆମେ କାମ କରୁଛୁ। ଏଥିରେ ଆମକୁ କୌଣସି ପ୍ରକାର ଲାଭ ମିଳେ ନାହିଁ। ସେଥିପାଇଁ ମୁଁ ଏ ଜିନିଷର ବେଶୀ ପ୍ରଚାର କରୁନି। ଯୋଉମାନଙ୍କୁ ବେନିଫିଟ ମିଳୁଛି, ଯୋଉମାନେ ଆକ୍ଚୁଆଲି ଯୋଉମାନଙ୍କ ପାଖରେ ପଇସା ନାହିଁ କି କୋଉଠି ପଇସା ଦେଇକି ଏକାଡେମୀରେ ଜଏନ୍ କରିବାକୁ, ସେମାନେ ଏଠିକି ଆସୁଛନ୍ତି। ବାକି ରହିଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ମେଡିକାଲ। ଇଏ ମେଡିକାଲ ଆପଣମାନଙ୍କର ବହୁତ ଜାଗାରେ କାମ ଆସିବ। ଯେମିତିକି ରହିଲା, ଆପଣମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରଥମ ଜିନିଷ ରହିଲା ଏଠି ଏତିକି ଜାଣନ୍ତୁ କି ଆପଣମାନଙ୍କର ସେମାନେ ପୁରା କପଡ଼ା ଖୋଲିବେନି। ଯୋଉ ଜିନିଷ ଆପଣମାନଙ୍କର ଡାଉଟ୍ ଅଛି କି ଆମର ପୁରା କପଡ଼ା ଖୋଲିକି ଯଦି ଚେକ୍ ହଉଥିବ, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେମିତି କିଛି ହୁଏନି, ବହୁତ ନର୍ମାଲ ହୁଏ। ଆପଣମାନଙ୍କର ଭିତରର ପ୍ରୋବ୍ଲେମ ଅଛି, ତାକୁ ବି ଏତେ ସେମାନେ ଦେଖନ୍ତିନି। ଆଉ ଗୋଟେ ଜିନିଷ ମୁଣ୍ଡରୁ କାଢି ନିଅନ୍ତୁ କି ଆପଣମାନଙ୍କୁ କହୁଛି ଏ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଅଛି, ଆପଣମାନେ କଟିଯିବେ। ନୂଆ ପିଲା ଅଛନ୍ତି, କେହି ଡରନ୍ତୁନି, ଆପଣମାନଙ୍କର ମେଡିକାଲ ଆରାମରେ କ୍ଲିୟର ହେଇଯିବ। କୋଉ ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡିବ? ବହୁତ ବହୁତ ନର୍ମାଲ ଯୋଉ ଜିନିଷ ରହୁଛି କାଟୁଛି, ସେ ବିପି ଚେକ୍। ବିପିରେ ସେ ସେଇ ସମୟରେ ଚେକ୍ କରୁଛି, ହାର୍ଟବିଟ୍ ଚେକ୍ କରୁଛି। ଏଇଥିରେ ସେ ପିଲାମାନଙ୍କୁ, ବହୁତ ପିଲାମାନଙ୍କୁ ହଇରାଣ କରେ। ଆଉ ସେଇ ସବୁ ଜିନିଷ ଆପଣମାନେ ଚେକ୍ କୋଉଠି କରିବେ ନା, ଆପଣଙ୍କର ନିୟରେଷ୍ଟ ଯୋଉଠି ହସ୍ପିଟାଲ ଅଛି, ହସ୍ପିଟାଲ ଯାଇକି ନିଜର ବିପି ଚେକ୍ କରାନ୍ତୁ, ସେଇଠୁ ହିଁ ଆପଣମାନଙ୍କୁ ଜଣା ପଡିଯିବ। ଇଏ ରହିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିରେ ସେ ପିଲାଙ୍କୁ କାଟୁଛି ହିଁ କାଟୁଛି। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ମେଜର ପ୍ରୋବ୍ଲେମ, ଯେମିତିକି ଆମ ହାତରେ ପାଞ୍ଚଟା ଆଙ୍ଗୁଳି ଅଛି, ପାଞ୍ଚଟାରୁ ଗୋଟେ ଆଙ୍ଗୁଳି ନାହିଁ ଗୋଟେ ପିଲାର, ତେବେ କଣ ହବ ଭାଇ? ସେ ପିଲାକୁ ତ କାଟିବ ହିଁ କାଟିବ। ପୁରା ପାଞ୍ଚଟା ଆଙ୍ଗୁଳିରୁ ଗୋଡରେ ଗୋଟେ ଆଙ୍ଗୁଳି ନାହିଁ, ସେମିତି ଜିନିଷରେ ଭାଇ ପିଲାମାନେ କଟିବେ। ଏବେ ଆମେ ଆସିବା ଷ୍ଟେପ ବାଇ ଷ୍ଟେପ ପୁରା ଜିନିଷ। ପ୍ରଥମେ ଆସିବା ଆମେ ଆଖି ପାଖକୁ। ଆଖିରେ ଆପଣମାନଙ୍କର ଯେମିତିକା ଡିଷ୍ଟାନ୍ସ ଭିଜନ ରହିଲା 6/6, କଲର ଭିଜନ ରହିଲା, ଯୋଉ ବହି ଦେଖିକି ଆପଣମାନଙ୍କୁ ପଢେଇବେ, ଏଇ ଜିନିଷ ଆପଣମାନଙ୍କର ଚେକ୍ ହଉଛି। ଡିଷ୍ଟାନ୍ସ ଭିଜନ ଆପଣମାନଙ୍କର ପ୍ରପର ଚେକ୍ ହଉଛି, ଚାହେ ସେ କଲର ଭିଜନ ଟେଷ୍ଟ ହଉ କିମ୍ବା ନ ହଉ। କଲର ଭିଜନ ଏତେ ଟେଷ୍ଟ ହଉନାହିଁ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଡିଷ୍ଟାନ୍ସ ଭିଜନ ଆପଣମାନଙ୍କର ପ୍ରପର ଚେକ୍ ହଉଛି। ଆପଣମାନଙ୍କୁ 6/6 ଦେଖାଯାଉଥିବା ଦରକାର, ଆପଣଙ୍କ ଆଖି 6/6 ଥିବା ଦରକାର। ଯଦି କାହାର ଆଖି 6/6 ନାହିଁ, ତା ପାଇଁ ଆପଣମାନେ ଗୋଟେ କାମ କରିବେ, ଯୋଉ ଆପଣମାନଙ୍କର ପ୍ଲେଟ୍ ଆସୁଛି ଦୁଇଟା ତିନିଟା, ସେ ପ୍ଲେଟକୁ ଆପଣମାନେ ଘୋଷି ଦେଇଯିବେ। ଆଉ ଆପଣମାନେ ଜାଣିଛନ୍ତି ପଛପଟୁ 4 ନମ୍ବରରେ କଣ ଲେଟର ଅଛି। ଯଦି ଆପଣମାନେ ପଢି ନ ପାରୁଛନ୍ତି, ହାୱାରେ ବି କହିଦିଅନ୍ତୁ। ପୂର୍ବରୁ ଘୋଷିକି ଯାଇଥିବେ ନା, ମୁଁ ଜାଣିଛି 4 ନମ୍ବର ପ୍ଲେଟରେ ଏଇ ଜିନିଷ ଅଛି, ଏତିକି ନମ୍ବର ଲେଟର ମତେ ଦେଖାଯାଉନି, ସେଟା ଘୋଷି ଦେଇକି ଯାଇଥିବେ ଭାଇ, କହିଦେବେ, ସେଠି ସଇଲା କଥା, ସବୁ ପାସ୍। ଆଉ ଗୋଟେ ରହିଲା, ଯଦି ଆପଣମାନଙ୍କର କଲର ବ୍ଲାଇଣ୍ଡନେସ୍ ଟେଷ୍ଟ କରୁଛନ୍ତି, ସେ ବହି ଦେଖିକି ଆପଣମାନଙ୍କୁ ସେଠି ନମ୍ବର ପଢିବାକୁ ପଡିବ, ନହେଲେ କୋଉ ପଟୁ ଲାଇନ ଦେଇ ସେ ଜିନିଷକୁ ଆପଣମାନଙ୍କୁ କହିବାକୁ ପଡିବ। ଏ ଆପଣମାନଙ୍କର ଦିଟା ଜିନିଷ ଆଖିରେ ଥିଲା। ଆଉ ଗୋଟେ ଜିନିଷ ରହୁଛି ସ୍କୁଇଣ୍ଟ। ସ୍କୁଇଣ୍ଟ ଆପଣମାନେ ଟେରା ଅଛନ୍ତି କି ନାହିଁ, ସେଇ ଜିନିଷକୁ ଆପଣମାନଙ୍କର ଚେକ୍ ହବ। ଏତେ ବି ସ୍କୁଇଣ୍ଟରେ ଚେକ୍ ହୁଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଫିର ବି ଆପଣମାନଙ୍କ ଏଇ ଚେକ୍ ହଉଛି। ମୁଁ ସବୁ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ନିଜେ କମେଣ୍ଟ କରିବେ କି ଆପଣମାନଙ୍କର ପ୍ରୋବ୍ଲେମ କଣ ଅଛି। ତାପରେ ଯଦି ଆପଣମାନେ ଟିକେ ତଳକୁ ଆସିବେ, ଦେଖନ୍ତୁ, ଏ ଜିନିଷ ଗୋଟେ ବହୁତ ପ୍ରୋବ୍ଲେମ ଅଛି, ନିପଲ ପ୍ରୋବ୍ଲେମ। ଇଏ ପୁଅ ପିଲାମାନଙ୍କର ସବୁଠୁ ବଡ ପ୍ରୋବ୍ଲେମ ରହୁଛି। ସବୁ ପିଲାଙ୍କର ନୁହଁ, 20% ପିଲାଙ୍କର ଏ ପ୍ରୋବ୍ଲେମ ରହୁଛି। ଏଥିରେ କଣ ହଉଛି ନା, କାହାର ଗୋଟେ ସାଇଡ ବଡ, ଗୋଟେ ସାଇଡ ସାନ ହେଇଯାଉଛି, କୋଉମାନଙ୍କର ଅଛି ଦିଟା ଯାକ ସାଇଡ ବଡ ହେଇଯାଉଛି, ଆଉ ବାକି ପିଲାଙ୍କର କୋଉମାନଙ୍କର ନର୍ମାଲ। ଯୋଉମାନଙ୍କର ନର୍ମାଲ ଅଛି, କିଛି ନର୍ମାଲ ଯୋଉମାନଙ୍କର ଅଛି କିଛି ପ୍ରୋବ୍ଲେମ ନାହିଁ। ଯୋଉମାନଙ୍କର ବଡ ସାନ ଅଛି, ସେମାନେ ନିହାତି ୟାକୁ ଯାଇକି ମେଡିକାଲ ଦେଖାନ୍ତୁ। ୟା ପାଇଁ ଦେଖନ୍ତୁ, ଟ୍ରିଟମେଣ୍ଟ ତ ଏଇଆ ଅଛି କି ଇଏ ଆପଣମାନଙ୍କର ଜିନ୍ରୁ ଆସିଥାଏ, ଇଏ ଛୋଟବେଳୁ ଆପଣଙ୍କ ସହିତ ଆସିଥାଏ, ୟାକୁ କେହି କିଛି କରିପାରିବେନି। ୟାର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଭେକେନ୍ସିକୁ ଦେଖୁଛନ୍ତି, ତେବେ ଆପଣମାନଙ୍କର ଏଥିରେ ପ୍ରୋବ୍ଲେମ ହୁଏନି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରୋବ୍ଲେମ କରିବ। ତ ୟା ପାଇଁ ଗୋଟିଏ ଜିନିଷ ଭାଇ ରହୁଛି ଅପରେସନ, କିନ୍ତୁ ତାକୁ ମୁଁ କହୁଛି କି କେହି କରନ୍ତୁନି ଅପରେସନ, ଏମିତି ନର୍ମାଲ ଆପଣମାନେ ଫିଟ୍ ବି ହେଇଯିବେ। ତାପରେ ଆମେ ଦେଖିବା ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡରେ ସେମାନେ ଗୋଟେ ଜିନିଷ ଚେକ୍ କରନ୍ତି କି ଆପଣମାନଙ୍କୁ ସ୍ପାଇନାଲ କର୍ଡ ଆପଣମାନଙ୍କର ସିଧା ଅଛି କି ନାହିଁ। ଆପଣଙ୍କ ସ୍ପାଇନାଲ କର୍ଡ ଯୋଉମାନଙ୍କର ତେଢା ଥାଏ, ସେମାନଙ୍କୁ ସେମାନେ ଫେଲ୍ କରନ୍ତି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କୁ ପ୍ରଥମରୁ କହିଛି ଭାଇ, ଡରନ୍ତୁନି, ଆପଣମାନେ କେବଳ ଜାଣିକି ରଖନ୍ତୁ ଏଇ ଜିନିଷ ଆପଣମାନଙ୍କ ଚେକ୍ ହଉଛି। ତାପରେ ରହିଲା ଆପଣମାନଙ୍କର ଅନ୍ୟ ପ୍ରାଇଭେଟ ପାର୍ଟ। ପ୍ରାଇଭେଟ ପାର୍ଟରେ ଆପଣମାନଙ୍କ କୌଣସି ପ୍ରକାର ଚେକ୍ ହଉନାହିଁ। ଆଉ ତାପରେ ଆପଣମାନଙ୍କର ଆସିଯିବା ନକ୍ନି ପାଇଁ। ନକ୍ନି ଭାଇ ଆପଣମାନଙ୍କର ଚେକ୍ ହଉଛି, ଏ ପ୍ରପର ଚେକ୍ ହଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନକ୍ନି ଚେକ୍ ହଉଛି ଆପଣମାନଙ୍କର। ଯଦି ନକ୍ନି ଅଛି, ଆପଣମାନେ ଏକ୍ସରସାଇଜ କରିକି ତାକୁ ହଟାନ୍ତୁ, ନହେଲେ ନାହିଁ ଭାଇ ସେଠି ହଇରାଣ ହେବେ। ତାପରେ ରହିଲା ଆପଣମାନଙ୍କର ବୋ ଲେଗ୍। ବୋ ଲେଗ୍ ଯୋଉମାନଙ୍କର ଅଛି, ସେମାନେ ବି ହଇରାଣ ହେବେ। ତେବେ ଆପଣମାନଙ୍କ ପାଖରେ 2-3 ମାସ ଟାଇମ୍ ଅଛି। ଗୋଟେ ପିଲା ମତେ କମେଣ୍ଟ କରିଥିଲା କି ତକିଆ ଲଗେଇ ଶୋଉଛି ଭାଇ, କିଛି ଆମର ଇମ୍ପ୍ରୁଭ ହଉନି। ତକିଆ ଲଗେଇକି ଶୁଅନ୍ତୁ ବର୍ଷ ଭରି, ତାପରେ ବି ଆପଣମାନଙ୍କର କିଛି ଇମ୍ପ୍ରୁଭ ହବନି। ଆପଣମାନଙ୍କୁ ତା ପାଇଁ ପ୍ରପର ଏକ୍ସରସାଇଜ କରିବାକୁ ପଡିବ। ଆଉ ନକ୍ନିର ପ୍ରୋବ୍ଲେମ ଇଏ ମୋ ଭିତରେ ବି ଥିଲା। ଏମିତି ଭାବନ୍ତୁ ମୁଁ ଏଠି ଠିଆ ହେଇଛି ପୁରା ଫିଟ୍, ନକ୍ନି ପ୍ରୋବ୍ଲେମ ମୋ ଭିତରେ ବି ଥିଲା। ଆମର ଯୋଉ ସାର୍ ମାନେ ଆର୍ମି, ସିଆରପି, ବିଏସ୍ଏଫ ଅଛନ୍ତି, ସେମାନେ ମତେ କୋଉ କୋଉ ଏକ୍ସରସାଇଜ ମୁଁ କରିବି, ମତେ ବି ଟ୍ରେନିଂ ଦେଇଥିଲେ ବହୁତ। ଆଉ ସେଇ ଉପରେ ମୁଁ ନିହାତି 34-35 ଦିନ ଏସବୁ ଏକ୍ସରସାଇଜ କଲା ପରେ ମୋର ନକ୍ନି ବି ଦୂର ହେଲା। ତାପରେ ମୁଁ ନିଜେ ଫିଟ୍ ହେଇକି ଆର୍ମିରେ ଚାକିରି କଲି। ତେଣୁକରି ନକ୍ନିର ଯଦି ଆପଣମାନଙ୍କ ଟେଷ୍ଟ। ଆଉ ଗୋଟେ ଜିନିଷ ଭେରିକୋସ୍ ଭେନ୍। ଭାଇ, ଭେରିକୋସ୍ ଭେନ୍ ଗୋଟେ ଏମିତି ଜିନିଷ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ୟାର କୌଣସି ପ୍ରକାର ଇସ୍ୟୁ ନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ୟାର ବହୁତ ବଡ଼ ଇସ୍ୟୁ ଅଛି, ଯୋଉଟାକି ଆପଣମାନେ ଏସ୍ଇଜେଡ୍ରେ ଯାଉଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଏ ଭେରିକୋସ୍ ଭେନ୍ ଆପଣମାନଙ୍କୁ କାଟିବ। ଏସ୍ଇଜେଡ୍ରେ ଟିକେ ନର୍ମାଲ ରହୁଛି, କିନ୍ତୁ ଆର୍ମି, ନେଭି, ଏୟାରଫୋର୍ସରେ ବହୁତ ଇଏ ପ୍ରୋବ୍ଲେମ କରୁଛି ଭେରିକୋସ୍ ଭେନ୍। ତେଣୁକରି ଭେରିକୋସ୍ ଭେନ୍ ଯୋଉମାନଙ୍କର ଅଛି, ୟାର ଭାଇ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। ଇଏ ଆପଣମାନଙ୍କର ଅପରେସନ ହଉଛି ଗୋଟିଏ ଟ୍ରିଟମେଣ୍ଟ। ଗୋଟେ ପିଲା ମତେ ପଚାରିଥିଲା କି ଭାଇ, ଏହାର ଟ୍ରିଟମେଣ୍ଟ କଣ? ଭାଇ, ୟାର କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ, ୟାର ଅପରେସନ ହଉଛି ଗୋଟିଏ ଲାଷ୍ଟ ଟ୍ରିଟମେଣ୍ଟ। ତେଣୁକରି ଅପରେସନ କେହି କରାନ୍ତୁନି ଭାଇ, କୌଣସି ଅଲଗା ଚାକିରି ଦେଖି ନିଅନ୍ତୁ। ଗୋଟେ କଥାରେ ନାହିଁ କି ମଣିଷ ଆଉ ଫୋନ, ଏ ଦିଟା ଜିନିଷ ଗୋଟେ ଥର ଖୋଲିଲେ ଯୋଡ଼ିବା ବହୁତ ମୁସ୍କିଲ। ତେଣୁକରି ଆପଣମାନେ ଅପରେସନ କରାନ୍ତୁନି, ସେମିତି ରୁହନ୍ତୁ ନର୍ମାଲି। ଆପଣମାନଙ୍କର କୌଣସି ଗୋଟେ ଚାକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯଦି ଭର୍ତ୍ତି ହେଉଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ, ତେବେ ଠିକ ଅଛି ଭେରିକୋସ୍ ଭେନ୍ ପିଲା ପାଇଁ। ଆଉ ରହିଲା ଆପଣମାନଙ୍କର ଏ ହାତ ଯୋଉ ବେଣ୍ଡ ଅଛି, ଆପଣମାନଙ୍କର ହାତ ଯୋଉମାନଙ୍କର ବେଣ୍ଡ ଅଛି ଆଉ ସୋଲ୍ଡର ଯୋଉମାନଙ୍କର ଅପର ଡାଉନ ଅଛି, ୟାର ପ୍ରୋବ୍ଲେମ କଣ? ଦେଖନ୍ତୁ, ଗୋଟେ ପିଲା ମତେ କମେଣ୍ଟ କରିଥିଲା କି ଭାଇ, ମୁଁ ଜିମ୍ ଜଏନ୍ କରୁଛି, ମୋର ମେଡିକାଲ କିଛି ପ୍ରୋବ୍ଲେମ ହେବ କି? ଭାଇ, ମେଡିକାଲରେ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପ୍ରୋବ୍ଲେମ ହବନି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ ହବ। ଆମେ ଯେତେବେଳେ ଜିମ୍ ଜଏନ୍ କରନ୍ତି, ଆମର ସୋଲ୍ଡର ଅପର ଡାଉନ ହେଇଯାଏ ନା ଡମ୍ବଲ ଉଠେଇକି। ଏ ପାଇଁ ପିଲା ବି ଠକିଛନ୍ତି, ଚାକିରି ବି କରିପାରୁନାହାନ୍ତି। ଯୋଉମାନେ ଏଜ୍ ଆରମ୍ଭ ହଉଛି ଆଉ ଜିମ୍ ଜଏନ୍ କରୁଛେ, ଭାଇ, ଜିମ୍ ଜଏନ୍ କରିବା ଠିକ ନୁହଁ, ବାକି ଆପଣଙ୍କର ମର୍ଜି। ସୋଲ୍ଡରରେ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ଭଲସେ ଚେକ୍ ହୁଏ ସୋଲ୍ଡର ଅପର ନିଚେ। ଆଉ ଯୋଉଟା ରହିଲା ଆପଣମାନଙ୍କର ହାତ ଯୋଉମାନଙ୍କର ବେଣ୍ଡ ଅଛି, ହାତ ଯୋଉ ବେଣ୍ଡ ଅଛି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚେକ୍ ହୁଏ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏ ଦିଟା ଜିନିଷର କୌଣସି ପ୍ରକାର ରୁଲ ନାହିଁ। ବହୁତ ନର୍ମାଲ ୟା ପାଇଁ ନର୍ମାଲ ୟାର ଚେକ୍ ହୁଏ। ଫ୍ଲାଟ ଫୁଟ ଯୋଉ ପ୍ରୋବ୍ଲେମ ରହୁଛି, ଫ୍ଲାଟ ଫୁଟ ଆପଣମାନଙ୍କର ପାଦ ତଳରେ ଗେପ୍ ଥିବା ଦରକାର। ଯଦି ଆପଣମାନଙ୍କର ଗେପ୍ ନାହିଁ, ସେଟା ଫ୍ଲାଟ ଫୁଟରେ ଯାଏ। ଯଦି ଆପଣମାନଙ୍କର ଗେପ୍ ଅଛି, ସେମାନେ ଫିଟ୍। ଏଇ ଯୋଉ ଗେପ୍ଟା ଯୋଉମାନଙ୍କର ନାହିଁ, ସେମାନେ କଣ କରିବେ? ଯୋଉମାନଙ୍କର ଗେପ୍ ନାହିଁ, ସେମାନେ ଭାଇ ଇଏ ପ୍ରୋବ୍ଲେମ ଆପଣମାନଙ୍କୁ ଦୂର ହେଇପାରିବନି। ତଥାପି ଆପଣମାନଙ୍କର ଜୁତାର ଯୋଉ ସାଇଡରେ ଆପଣମାନଙ୍କର ପାଦର ଖାଲି ରହୁଛି, ତା ତଳେ ଗୋଟେ ଛୋଟ ସାଇଜର ଗଦା ଟାଇପର ଦେଇକି ଆପଣମାନେ ଜୁତାକୁ ପିନ୍ଧନ୍ତୁ ଆଉ ଟାଇଟ୍ କରି ପିନ୍ଧନ୍ତୁ। ୟା ଦ୍ୱାରା କଣ ହବ ନା ଅଳ୍ପ ବହୁତ ଆପଣମାନଙ୍କର ଗେପ୍ ବନିଯିବ, ଯୋଉଟା କି ପୂର୍ବରୁ ପିଲାମାନେ ବହୁତ ପିଲା କରିଥିଲେ ସେ ପାଇଁ, ଆଉ କିଛି ପିଲା ବି ସେଥିରେ କରିକି ଫିଟ୍ ହେଇଛନ୍ତି। ସେଥିରେ ଆପଣମାନଙ୍କର ପାଣିରେ ପକେଇକି ସେମାନେ ଦେଖିବେ, ପାଣିରେ ଆପଣମାନଙ୍କୁ ଗୋଡକୁ ପୁରେଇବେ, ତାପରେ ଆପଣମାନଙ୍କୁ ଶୁଖିଲା ଜାଗାରେ ଚଲେଇବେ, ସେଇଠୁ ଆପଣମାନଙ୍କୁ ଜଣା ପଡିଯିବ ସେମାନଙ୍କର ଫ୍ଲାଟ ଫୁଟ ଅଛି କି ନାହିଁ। ୟା ପାଇଁ ଆପଣମାନେ ଟିକେ ଭାଇ ଚାଲିଲା ବେଳେ ଆପଣମାନେ ଗୋଡକୁ ଟିକେ ବଙ୍କା କରିକି ଚାଲିବେ କି ଟିକେ ତଳ ପଟୁ ଟିକେ ଗେପ୍ ବନିଯାଉ, ତାପରେ ଆପଣମାନଙ୍କର ଏ ଜିନିଷ ଜଣା ପଡିବ ନାହିଁ। ୟା ପରେ ଆପଣମାନଙ୍କର ପ୍ରଥମରୁ କହିଛି ହାର୍ଟ ବିଟ୍, ଆପଣମାନଙ୍କର ବ୍ଲଡ ପ୍ରେସର, ଏ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଯୋଉମାନେ ଓଏସବିଆରବି ରେ ଦେଇଥିଲେ, ମୁଁ ଗୋଟେ ପିଲାର କଲ୍ ରେକର୍ଡ ପକେଇଥିଲି, ସେଥିରେ ତାକୁ ମୁଁ ମେଡିକାଲ ବାବଦ ବି ପଚାରିଥିଲି। ସେ କହିଥିଲା କି ଭାଇ, ଏଥିରେ ପିଲାଙ୍କୁ ସେମାନେ କାଟିଛନ୍ତି। ଏଥିରେ ପିଲାଙ୍କୁ ସେମାନେ ଏଇଥିପାଇଁ କାଟୁଥିଲେ କି ପିଲାମାନେ ରନିଂ ପୂର୍ବରୁ ବହୁତ ଜାଗା ଗ୍ଲୁକୋଜ ଖାଇ ଦେଇଥିଲେ, ଆଉ ଗ୍ଲୁକୋଜ ଖାଇ ଗଲା ପରେ ସେମାନଙ୍କର ସମସ୍ତଙ୍କର ସୁଗାର ବଢି ଯାଇଥିଲା, ଯୋଉଟା କି ଆପଣମାନଙ୍କ ସୁଗାର ବଢିଲେ ବ୍ଲଡ ପ୍ରେସର ବି ଆପଣମାନଙ୍କର ହାଇ ହେଇଯିବ। ରନିଂ ପରେ ତ ହାର୍ଟବିଟ୍ ନର୍ମାଲ ହାଇ ହେଇଯାଏ। ୟା ପାଇଁ ସେମାନେ କଣ କରିଲେ ନା ପିଲାମାନଙ୍କୁ ଥଣ୍ଡାରେ ବସେଇଲେ କିଛି ଟାଇମ, ତାପରେ ପିଲାମାନଙ୍କୁ ବହୁତ ଜାଦା ପାଣି ପିଇଲେ କି ସେ ଗ୍ଲୁକୋଜ ଭାଗଟା ପଳେଇ ଯାଉ। ତାପରେ ସେମାନେ ଚେକ୍ କଲେ, ଯୋଉମାନଙ୍କର ଭାଇ ଚେକ୍ରେ ଫିଟ୍ ହଉଥିଲେ ସେମାନଙ୍କୁ ନଉଥିଲା, ନହେଲେ ନାହିଁ ବାକି ପିଲାଙ୍କୁ ସେମାନେ କାଟି ଦଉଥିଲେ। ଆଉ ଗୋଟେ ଜିନିଷ ରହିଛି ଆପଣମାନଙ୍କର କାନ। ଏ କାନରେ ଆପଣମାନଙ୍କର ମେସିନ ପୁରେଇକି ଚେକ୍ ହୁଏ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଭାଇ ଟର୍ଚ ମାରିକି ଅଳ୍ପ ବହୁତ ଦେଖିଦିଅନ୍ତି, ଆଉ କିଛି ପ୍ରୋବ୍ଲେମ ନାହିଁ। ଆଉ ହେଲା ଆପଣମାନଙ୍କର ପାଟି। ପାଟିରେ ଆପଣମାନଙ୍କର ଦାନ୍ତ, ଆପଣମାନଙ୍କର 16 ପେୟାର ଦାନ୍ତ, ମାନେ 32ଟା ଆପଣମାନଙ୍କର ଦାନ୍ତ, ଆପଣମାନଙ୍କର 32ଟା ଦାନ୍ତ କେବଳ ଠିକ ଥିବା ଦରକାର, ଆଉ ଆପଣଙ୍କର କୌଣସି ପ୍ରକାର ଇସ୍ୟୁ ନାହିଁ। ଆଉ ଦାନ୍ତକୁ ଟିକେ ସଫା କରିକି ଯାଇଥିବେ। ଯେଉଁମାନେ ଗୁଟକା ଫୁଟକା ଖାଉଛନ୍ତି ଭାଇ, ଦେଖିନବ, ସେ ଦାନ୍ତକୁ ସଫା କରିକି ଯିବ, ନହେଲେ ନାହିଁ ଭାଇ ସେଠି ହଇରାଣ କରିବେ। ଆପଣମାନଙ୍କର ଯୋଉ ଡକ୍ଟର ଅଛନ୍ତି, ସେମାନଙ୍କ ହାତରେ ସବୁ କିଛି ରହୁଛି। ଯଦି ସିଏ ଥରେ ବିଗିଡ଼ିଗଲା ଆପଣଙ୍କ ଉପରେ, ତେବେ ଅନଫିଟ୍ କରିଦେବ ସେଠି। ଯୋଉ ବର୍ଷ ଭରିର ଆପଣମାନଙ୍କର ମେହନତ ଅଛି, ସବୁ ମେହନତର ଧୂଳିସାତ ହେଇଯିବ। ଆପଣମାନଙ୍କର ଆଖି, ଦାନ୍ତ, ଆଉ ଗୋଟେ ରହିଲା ଆପଣଙ୍କର ନାକ। ନାକ ଆପଣମାନଙ୍କର ନର୍ମାଲ ଚେକ୍ ହୁଏ। ନାକ ଗୋଟେ ଗୋଟେ ଜାଗାରେ ଚେକ୍ କରନ୍ତି, ଗୋଟେ ଗୋଟେ ଜାଗାରେ ଚେକ୍ ବି କରନ୍ତିନି। ୟା ପାଇଁ କୌଣସି ପ୍ରକାର ଏତେ ଇସ୍ୟୁ ନାହିଁ। ବାକି ଆପଣମାନଙ୍କର ଯୋଉ ଅର୍ଗାନ ରହିଲା, ସବୁ ଜିନିଷ ବାବଦକୁ ମୁଁ ଆପଣମାନଙ୍କୁ କହିଦେଲି। ଯଦି ୟା ପରେ ବି ଆପଣମାନଙ୍କର ମେଡିକାଲ ଚେକଅପ୍ ବାବଦକୁ କୌଣସି ପ୍ରକାର ଡାଉଟ୍ ଅଛି, ତେବେ ଆପଣମାନେ କହିବେ। ଯେଉଁ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୂର୍ବଥର ଦେଇକି ମୋ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆପଣମାନଙ୍କୁ ଡାଇରେକ୍ଟ କଲ୍ ରେକର୍ଡ ବି ସେୟାର କରିଦେବି। ଆପଣମାନେ ସେଠି ଶୁଣିପାରିବେ କି କେମିତି କଣ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ମେଡିକାଲ ଚେକଅପ୍ ପୂର୍ବଥର ହେଇଥିଲା, ଯଦି ଆପଣମାନଙ୍କର କମେଣ୍ଟ ଆସେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ, ବର୍ତ୍ତମାନ ମୋର ସେ ଉପରେ ରିସର୍ଚ୍ଚ ଚାଲିଛି, ଯୋଉଟା କି ମୁଁ ପେପର ଏବେ କଲେକ୍ଟ କରିଛି, ଆଉ ସେ ପେପରରେ ମୁଁ ଦେଖୁଛି କେମିତି କଣ ଆପଣମାନଙ୍କ କ୍ୱେଶ୍ଚନ ଆସିଥିଲା। ଦିନେ 2 ଦିନ ଭିତରେ ସେ କ୍ୱେଶ୍ଚନ ବି ଆପଣମାନଙ୍କର ଅପଲୋଡ କରିଦେବି। ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ କ୍ୱେଶ୍ଚନ ପାଇଯିବେ, ତାକୁ ନେଇକି ଆପଣମାନେ ପ୍ରିପାରେସନ କରିବେ, ଆଉ ତାକୁ ମୁଁ ଗୋଟେ ଭିଡିଓରେ ବି ଆପଣମାନଙ୍କୁ ଦେଖେଇଦେବି କେମିତି କଣ କ୍ୱେଶ୍ଚନ ଆସିଥିଲା। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ OIS central government ବାବଦ କୌଣସି ପ୍ରକାର ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବେ। ରହୁଛି, ଜୟ ହିନ୍ଦ।